ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଷ୍ପତ୍ତିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାଗତ। କେନ୍ଦ୍ରର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦେଶ ଏବଂ ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ଆଇନ ପ୍ରତ୍ୟାହାର ହୋଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି। ଦୀର୍ଘ ଦିନ ଧରି ଚାଷୀଙ୍କୁ ସେମାନଙ୍କ ପରିବାର ଅପେକ୍ଷା କରିଛି। ଚାଷୀଙ୍କ ସପକ୍ଷରେ ବିଜେଡି ସବୁବେଳେ ରହିଆସିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି ତିନି କୃଷି ଆଇନକୁ ପ୍ରତ୍ୟାହାର କରିବା ନେଇ ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ନବୀନ ପଟ୍ଟନାୟକ ସ୍ୱାଗତ କରିଛନ୍ତି ଏବଂ କହିଛନ୍ତି ବିଜେଡି ସବୁବେଳେ ଚାଷୀଙ୍କ ସପକ୍ଷରେ ହିଁ ରହିଆସିଛି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯୋଉ ବଡ ଘୋଷଣା କରିଛନ୍ତି, ତାପରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଟ୍ୱିଟ୍ ଆସିଛି, ମୁଖ୍ୟମନ୍ତ୍ରୀ ସେଥିରେ ଯୋଉ ସୂଚନା ଦେଇଛନ୍ତି ଯେ କି ବିଜୁ ଜନତା ଦଳ ସବୁବେଳେ ଚାଷୀଙ୍କ ହିତରେ ରହିଆସିଛି, ଚାଷୀଙ୍କ ସପକ୍ଷରେ ରହିଆସିଛି। ଆଉ ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି, ଯୋଉ ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ତାକୁ ମଧ୍ୟ ସ୍ୱାଗତ କରିଛନ୍ତି। ଆଉ ଯଦି ଆପଣ ଦେଖିବେ, ଯେହେତୁ ଯୋଉମାନେ ଚାଷୀ ସଂଗଠନ ଥିଲେ, ତା ସହିତ ଆପଣ ଯଦି ଦେଖିବେ, ସେମାନେ ବହୁତ ଦିନ ଧରିକି ଆକୁ ବିରୋଧ କରୁଥିଲେ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆକୁ ପ୍ରତ୍ୟାହାର କରିବା ପାଇଁ ଘୋଷଣା କରିଛନ୍ତି, ତ ତାକୁ ସ୍ୱାଗତ କରାଯାଇଛି। ଆଉ ବିଜୁ ଜନତା ଦଳ ସବୁବେଳେ ଚାଷୀଙ୍କ ସପକ୍ଷରେ ରହିଆସିଛି, ଏକଥା ମୁଖ୍ୟମନ୍ତ୍ରୀ ଆଗରୁ ମଧ୍ୟ କହିଥିଲେ, ଆଜି ମଧ୍ୟ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି। କାରଣ ଯେତେବେଳେ ତିନୋଟି ବିଲ୍ ପାରିତ ହେଲା ସଂସଦରେ, ସେତେବେଳେ ବିଜୁ ଜନତା ଦଳ ମଧ୍ୟ ତାଙ୍କର ଷ୍ଟାଣ୍ଡ କ୍ଲିୟର କରିଥିଲା। କାରଣ କିଛି କଥାକୁ ନେଇକି, କାରଣ ଟୋଟାଲ ବିଲ୍କୁ ଯଦି ସେମାନେ ବିରୋଧ କରୁନଥିଲେ, କିଛି ପାର୍ଟକୁ ଯୋଉଟାକୁ ନେଇକି ବିଜୁ ଜନତା ଦଳ ଆପତ୍ତି ଉଠେଇଥିଲା, ଯୋଉଥିପାଇଁ ଆଲୋଚନା କାଳରେ ଆପଣ ଦେଖିଥିବେ ବିଜୁ ଜନତା ଦଳର ଯୋଉମାନେ ପ୍ରତିନିଧି ମାନେ ଅଛନ୍ତି ଉଭୟ ରାଜ୍ୟସଭା ଲୋକସଭାରେ, ସେମାନେ ଏଇ ପ୍ରସଙ୍ଗ ଉଠାଇଥିଲେ ଉଭୟ ଗୃହରେ। ଆଉ ସିଲେକ୍ଟ କମିଟିକୁ ପଠାଯାଉ, ଅଧିକ ବିଚାର ବିମର୍ଶ କରାଯାଉ ମଧ୍ୟ ଦାବି ରଖିଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ସେଇ କଥା ଦୋହରେଇଥିଲା ବିଜୁ ଜନତା ଦଳ। ଆଉ ଏଇ ଯୋଉ ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ଯେ କି ଏ ତିନୋଟି ଯୋଉ ରହିଛି କୃଷି ଆଇନ, ତାକୁ ପ୍ରତ୍ୟାହାର କରାଯିବ, ତ ଏବେ ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ସ୍ୱାଗତ କରିଛନ୍ତି। ଆଉ ଏକଥା ମଧ୍ୟ କହିଛନ୍ତି, ଚାଷୀଙ୍କ ସହିତ ସବୁବେଳେ ବିଜୁ ଜନତା ଦଳ ରହିଆସିଛି।
ନିହାତି ଯେମିତି ଆପଣ ପ୍ରୀତିକାନ୍ତ କହୁଛନ୍ତି, କୃଷକଙ୍କ କଥା, କୃଷକଙ୍କ ସ୍ୱାର୍ଥକୁ ଅଗ୍ରାଧିକାର ସବୁବେଳେ ବିଜେଡି ପକ୍ଷରୁ ଦିଆଯାଇ ଆସିଛି ଏବଂ ମୁଖ୍ୟମନ୍ତ୍ରୀ ସେଇ କଥା ମଧ୍ୟ ଦୋହରାଇଛନ୍ତି ଯେ ବିଜେଡି ସବୁବେଳେ ଚାଷୀଙ୍କ ସ୍ୱାର୍ଥରେ ରହିଛି, ଚାଷୀଙ୍କ ସପକ୍ଷରେ ରହିଛି ଏବଂ ଯଦି ବିରୋଧ କରାଯାଉଥିଲା କୃଷି ଆଇନକୁ, ଯେଭଳି ଭାବରେ ଏତେ ଦିନ ଧରି ବିରୋଧ କରାଯାଇ ଆସୁଥିଲା ଚାଷୀ ନେତାଙ୍କ ପକ୍ଷରୁ, କୃଷକଙ୍କ ପକ୍ଷରୁ ଆନ୍ଦୋଳନ ଜାରି ରଖିଥିଲେ, ତ ଦେଶ ଏବଂ ଚାଷୀଙ୍କ ହିତକୁ ହିଁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ପ୍ରତ୍ୟାହାର କରିବା ନେଇ। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର ଯୋଉ ରହିଥିଲା, ଯୋଉ ବକ୍ତବ୍ୟ ରହିଥିଲା, ସେଥିରେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କି ଚାଷୀ ଯୋଉ ତିନୋଟି ଆଇନକୁ ପ୍ରତ୍ୟାହାର କୋଉ ପରିସ୍ଥିତିରେ କରାଯାଉଛି, କଣ ପାଇଁ କରାଯାଉଛି, ସେ ବାବଦରେ ସବିଶେଷ ସୂଚନା ଦେଇଛନ୍ତି। କିନ୍ତୁ ବିଜୁ ଜନତା ଦଳ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସ୍ପଷ୍ଟ କରିଛନ୍ତି ଏଇ ଯୋଉ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ଚାଷୀଙ୍କ ହିତରେ, ଚାଷୀଙ୍କ ସ୍ୱାର୍ଥରେ ବିଜୁ ଜନତା ଦଳ ସବୁବେଳେ ଲଢେଇ କରି ଆସିଛି, ସବୁବେଳେ ରହି ଆସିଛି। ଆଜି ଯଦି ଆପଣ ଦେଖିବେ, ଏ ଦିନରେ ମଧ୍ୟ ରହିଛି। ତେଣୁ ଯେତେବେଳେ ଏଇ ଯୋଉ ଆଇନ ଗୁଡିକ ପ୍ରତ୍ୟାହାର କରିବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ତା ପୂର୍ବ କଥା ଆପଣ ଦେଖିବେ, ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଆଇନକୁ ଯଦି ଆପଣ ଦେଖିବେ ଉଭୟ ଗୃହରେ ବିରୋଧ କରିନଥିଲା, କିନ୍ତୁ କିଛି ଯୋଉ ରହିଛି ପଏଣ୍ଟକୁ ନେଇକି ଆପତ୍ତି ଉଠେଇଥିଲା। ଏଗୁଡିକ ଅଧିକ ତର୍ଜମା ଦରକାର, ବିଶ୍ଳେଷଣ କଥା ମଧ୍ୟ ଉଭୟ ଗୃହରେ ବିଜୁ ଜନତା ଦଳ ରଖିଥିଲା। ଯୋଉଠି ସ୍ୱାର୍ଥ ରହିଛି ସେଠି ସବୁବେଳେ, ମାନେ ଚାଷୀଙ୍କ ସ୍ୱାର୍ଥ ରହିଛି, ସେଠି ସବୁବେଳେ ବିଜୁ ଜନତା ଦଳ ଠିଆ ହେଇଛି। ତ ଏକଥା ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ ସ୍ପଷ୍ଟ କରିଛନ୍ତି। ଯୋଉ ତିନୋଟି ଆଇନ ପ୍ରତ୍ୟାହାର କରାହେଇଛି ତାକୁ ସ୍ୱାଗତ କରାଯାଇଛି, ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ତ ଇଏ ନିଶ୍ଚିତ ଭାବରେ ଯୋଉ ପୂର୍ବରୁ ଯେତେ ଡିବେଟ ସବୁ ହେଇଛି ଏ ପ୍ରସଙ୍ଗରେ, ବିଜୁ ଜନତା ଦଳ ମଧ୍ୟ ତାର ଷ୍ଟାଣ୍ଡ ସ୍ପଷ୍ଟ କରିଛି ଯେ କି କୃଷି ଆଇନ ଚାଷୀଙ୍କ ସପକ୍ଷରେ ହବା ଦରକାର, ଚାଷୀଙ୍କ ହିତରେ ହବା ଦରକାର। ସେ ଦୃଷ୍ଟିରୁ ସବୁବେଳେ ବିଜୁ ଜନତା ଦଳ କହି ଆସିଛି।
ଆଉ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଏଇ ଯୋଉ ତିନୋଟି ଆଇନକୁ ପ୍ରଧାନମନ୍ତ୍ରୀ ପ୍ରତ୍ୟାହାର କରିବା ପାଇଁ ଘୋଷଣା କରିବା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏହାକୁ ସ୍ୱାଗତ କରିଛନ୍ତି। ଆଉ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ଚାଷୀଙ୍କ ସହିତ ସବୁବେଳେ ବିଜୁ ଜନତା ଦଳ ରହିଆସିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଏବଂ ପ୍ରତିକ୍ରିୟା ରଖିଛନ୍ତି ଯେ ଦେଶ ଓ ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ଆଇନ ପ୍ରତ୍ୟାହାର ହୋଇଛି। ଦୀର୍ଘ ଦିନ ଧରି ଚାଷୀଙ୍କୁ ସେମାନଙ୍କ ପରିବାର ଅପେକ୍ଷା କରି ରହିଛନ୍ତି ଏବଂ ବିଜୁ ଜନତା ଦଳ ସବୁବେଳେ ଚାଷୀଙ୍କ ସପକ୍ଷରେ, ଚାଷୀଙ୍କ ହିତରେ ଓ ଚାଷୀଙ୍କ ସ୍ୱାର୍ଥରେ ରହିଆସିଛି।